ଏଥର ଥାର୍ଡ ଡିଗ୍ରୀରେ କଂଗ୍ରେସ ନେତା ସୁଦର୍ଶନ ଦାସ।
Activist turned politician, Mahanadi ବଞ୍ଚାଅ ଆନ୍ଦୋଳନର ନେତା ସୁଦର୍ଶନ ଦାସ, ଆପଣଙ୍କୁ ସ୍ୱାଗତ। ଆପଣ ବାସ୍ତବରେ ଆକ୍ଟିଭିଷ୍ଟ ଥିଲାବେଳେ ଅନେକ ଲାଇମଲାଇଟ୍ ବି ପାଉଥିଲେ, ଅନେକ ପ୍ରସଙ୍ଗରେ ନେତୃତ୍ୱ ମଧ୍ୟ ନେଉଥିଲେ ରାଜ୍ୟକୁ। କିନ୍ତୁ ହଠାତ୍ ଏମିତି କ'ଣ ହେଲା, ଆପଣ ପଲିଟିସିଆନ୍ ହେବାକୁ ମନ ବଳେଇଲେ ଏବଂ କଂଗ୍ରେସକୁ ଚୁଜ୍ କଲେ, ସେଥିରେ ଜଏନ୍ କଲେ?
ଦେଖନ୍ତୁ, ମୋ ମତରେ ରାଜନୀତି ସମାଜ ସେବାର ଗୋଟେ ଉନ୍ନତ ମାଧ୍ୟମ। ଦୁର୍ଭାଗ୍ୟ ହେଉଛି, ବର୍ତ୍ତମାନ ସମୟରେ ଆମେ ରାଜନୀତିକୁ ସେଇ ଦୃଷ୍ଟିକୋଣରୁ ଦେଖୁନା। ରାଜନୀତିକୁ ଗୋଟେ ବ୍ୟବସାୟର ମାଧ୍ୟମ ହିସାବରେ ବର୍ତ୍ତମାନ ବହୁ ଜାଗାରେ ଦେଖାଯାଉଛି ଏବଂ ସେଇଥିପାଇଁ ବୋଧେ କୁହାଯାଇଥିଲା, "Politics is the last resort of the scoundrels."
ଆପଣ ବ୍ୟବସାୟ କରିବା ପାଇଁ ଆସିଲେ ବର୍ତ୍ତମାନ ରାଜନୀତିକୁ?
ସେଟା ମୁଁ କହୁଛି, ମୋ ଜୀବନରେ ଆଜି ପର୍ଯ୍ୟନ୍ତ, ମୋ ଛାତ୍ର ଜୀବନରେ ମୁଁ ଛାତ୍ର ରାଜନୀତି କରୁଥିଲି। ମୁଁ ରେଭେନ୍ସା କଲେଜରେ ତିନିଥର ନିର୍ବାଚିତ ହେଇଥିଲି, ବାଣୀବିହାରରେ ଦୁଇଥର ନିର୍ବାଚିତ ହେଇଥିଲି, ଏସ୍ଏଫ୍ଆଇର ଷ୍ଟେଟ୍ ପ୍ରେସିଡେଣ୍ଟ ଥିଲି ଏବଂ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ପ୍ରାଇମ୍ ମିନିଷ୍ଟରରେ ମୁଁ ନିର୍ବାଚିତ ହେଇଥିଲି ମୋ ସ୍କୁଲରେ। ତ ମୋ ଜୀବନର ଆରମ୍ଭରୁ ମୁଁ ରାଜନୀତି ହିଁ କରିଛି।
କଥା ହେଉଛି, ପଲିଟିକ୍ସ କି ଆସିବା ପାଇଁ ହେଲେ ଗୋଟେ ଆଇଡ଼ିଓଲୋଜି ନିର୍ଦ୍ଦିଷ୍ଟ ଥିବା ଦରକାର ନା। କେଉଁ ଦଳ ଗୋଟେ ଟିକେଟ୍ ଯାଚୁଛି, ଟିକେଟ୍ ଏନସିଓର ହେଇଗଲା, ସେ ଦଳକୁ ଯିବା ଏବଂ ସେଠି ଲଢ଼ିବା। ଏମିତି ତ ପଲିଟିକ୍ସ କଲେ ତ ଆଗକୁ ଯାଇପାରିବନି, କାରଣ ଆପଣ ଯେଉଁ ଭିଜନର କଥା କହୁଛନ୍ତି, ଡେଭଲପମେଣ୍ଟ ହେଲା କି ଅଲଗା ଆକ୍ଟିଭିଟିଜ୍ କଥା, ତ କଂଗ୍ରେସର ଆଇଡ଼ିଓଲୋଜି ଆପଣଙ୍କୁ ପସନ୍ଦ ଲାଗିଲା? କାରଣ କିଛି ଦିନ ପୂର୍ବରୁ ଯେତେବେଳେ ଆପଣ ମହାନଦୀ ଆନ୍ଦୋଳନ ଆଗକୁ ନେଉଥିଲେ, ସେତେବେଳେ ଲାଗୁଥିଲା ଯେ ଆପଣ ବିଜୁ ଜନତା ଦଳରେ ମିଶିବେ ବୋଲି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେକୌଣସି ଦଳ କୁହନ୍ତୁ, ନୀତି ବା ଆଦର୍ଶ ଗୋଟେ ବଡ଼ ପ୍ରଶ୍ନବାଚୀ ସବୁ ଦଳ ସାମ୍ନାରେ ଛିଡ଼ା ହେଇଛି। ବର୍ତ୍ତମାନ ସମୟରେ ମୋ ସାମ୍ନାରେ ଆମ ଦେଶର ଏବଂ ଆମ ରାଜ୍ୟର ଯେଉଁ ଶାସକ ଦଳମାନେ ଅଛନ୍ତି, ଯେଉଁ ଶାସକ ଦଳମାନଙ୍କର ବିଭିନ୍ନ ପ୍ରକାରର ଲୋକ ବିରୋଧୀ କାର୍ଯ୍ୟକ୍ରମ ପାଇଁ ଆଜି ଆମ ଦେଶ ଏବଂ ଆମ ରାଜ୍ୟ ଗୋଟେ ସଙ୍କଟର ସମ୍ମୁଖୀନ ହେଇଛି। ସେଇ କ୍ଷେତ୍ରରେ ମୁଁ ଯେତେବେଳେ ଚୁଜ୍ କଲି ଯେ କେଉଁ ଦଳକୁ ଯିବି ବୋଲି ଚିନ୍ତା କଲି, ମୋ ଆଗରେ କଂଗ୍ରେସ ଦଳ ହିଁ ସବୁଠୁ ଉଚିତ ଦଳ ବୋଲି ବିଚାର ହେଲା।
କାହିଁକି?
ଗୋଟିଏ କଥା ହେଉଛି, 2008ରୁ ଆପଣ ଷ୍ଟାର୍ଟ କଲେ ହେଉଛି ଆପଣଙ୍କ ସୁବର୍ଣ୍ଣରେଖା ଆନ୍ଦୋଳନ ଆରମ୍ଭ କଲେ, ତାପରେ ଆପଣ ଆସିଲେ ମହାନଦୀ ଆନ୍ଦୋଳନକୁ ଏବଂ ମହାନଦୀ ଆନ୍ଦୋଳନ ବେଳେ ସେତେବେଳେ ବହୁତ ପ୍ରକାର ଚର୍ଚ୍ଚା ଚାଲିଲା କି ସେତେବେଳେ ଆପଣଙ୍କୁ କେହି କିଛି ଫଣ୍ଡିଂ କରୁଛି, ଫଣ୍ଡିଂ କଥା ଉଠିଥିଲା ସେତେବେଳେ।
ଏଇଥିପାଇଁ ମୁଁ ହେଲା।
ଯେଉଁ ଦଳ ଆପଣଙ୍କୁ ଫଣ୍ଡିଂ କରୁଥିଲା, ଆପଣ ସେଇ ଦଳକୁ ଯାଇଛନ୍ତି ନା ଆଉ ଅନ୍ୟ ଦଳକୁ ଗଲେ ବା କଂଗ୍ରେସକୁ ଆସିଛନ୍ତି?
ଦେଖନ୍ତୁ, ଯାହା କହିଲେ ଆପଣ, 2008 ମସିହାରୁ ମୁଁ ସୁବର୍ଣ୍ଣରେଖା ସୁରକ୍ଷା ସେନା ଗଢ଼ିଥିଲି। ତା ପରବର୍ତ୍ତୀ ଅବସ୍ଥାରେ ବୈତରଣୀ ବଚାଓ ଆନ୍ଦୋଳନରେ ଯୋଗ ଦେଇଥିଲି, ବୁଢ଼ାବଳଙ୍ଗ ବଚାଓ ଆନ୍ଦୋଳନରେ ମୁଁ ଅଛି ଏବଂ ତାପରେ ଏବେ 2016 ମସିହାରେ ଯେ ମହାନଦୀ ବଚାଓ ଆନ୍ଦୋଳନ କଥା ହେଲା। ଯେଉଁମାନେ କହୁଛନ୍ତି ମୋତେ ଯେ କାହାର ଫଣ୍ଡିଂ ଯୋଗୁଁ ମାନେ ମୁଁ କାମ କରୁଛି ବୋଲି ଚର୍ଚ୍ଚା ହେଉଥିଲା।
ଚର୍ଚ୍ଚା ହେଉଥିଲା, ମାନେ ସେତେବେଳେ ବହୁତ ଜୋର ଚର୍ଚ୍ଚା ଧରିଥିଲା। ଆପଣ ଯେହେତୁ ଏଠୁ ରାଜଧାନୀରୁ ଦିଲ୍ଲୀ ପର୍ଯ୍ୟନ୍ତ ନେଇଗଲେ ଆନ୍ଦୋଳନକୁ, ଚର୍ଚ୍ଚା ଧରିଥିଲା ଯେ ଫଣ୍ଡିଂ ଆପଣଙ୍କ ପଛରେ ଲାଗିଛି।
ଦେଖନ୍ତୁ, ମୁଁ ସେ କହୁଛି ପରା, ମୁଁ ବିଭିନ୍ନ ଦଳ, ବିଭିନ୍ନ ବ୍ୟକ୍ତିବିଶେଷ ଏବଂ ମୋର ଅନେକ ବନ୍ଧୁ ଅଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ ଯଦି କିଏ ମୋର ବେଶୀ ସହାୟକ ହେଇଛି ମୋ ଜୀବନରେ, ମୋ ସାଙ୍ଗମାନେ, ମୋ ସାଥୀମାନେ ଏବଂ ସେଇମାନଙ୍କର ଯେଉଁ ସାହାଯ୍ୟ ସହଯୋଗ, ୟେସ୍, ମୁଁ ମନା କରୁନି ଆଦୌ ପଲିଟିକାଲ ଫଣ୍ଡିଂ ହେଇନି ବୋଲି ଆଦୌ ମୁଁ ମନା କରୁନି, କିନ୍ତୁ କେବଳ ବିଜେଡ଼ି ନୁହଁ, ଏପରିକି କଂଗ୍ରେସ ଦଳର ବନ୍ଧୁମାନେ ମୋତେ ଦେଇଛନ୍ତି ପଇସା।
ସମସ୍ତେ ଚାହୁଁଥିଲେ ମହାନଦୀକୁ ବଞ୍ଚେଇବା ପାଇଁ।
ନାଇଁ ତାହେଲେ
ସମସ୍ତଙ୍କର ଥିଲା ଯେ ମହାନଦୀ ପ୍ରସଙ୍ଗରେ ଓଡ଼ିଶାରେ ଗୋଟେ ଉତ୍ତାଳ ବା ଗୋଟେ ଜନ ଉତ୍ଥାନ ହଉ ବୋଲି ସମସ୍ତେ ଚାହୁଁଥିଲେ।
ଆଚ୍ଛା, ଯଦି ଚାହୁଁଥିଲେ, କିନ୍ତୁ ଏଇଟା ଲାଗୁଥିଲା ଯେ ଯେହେତୁ ଛତିଶଗଡ଼ରେ ବିଜେପି ସରକାର ଥିଲା, ତେଣୁ ମୁଭମେଣ୍ଟଟା ଜୋର ହେଉଥିଲା। ଏବେ ତ ଛତିଶଗଡ଼ରେ କଂଗ୍ରେସ ସରକାର ଅଛି, ଆପଣ ମହାନଦୀ ଆନ୍ଦୋଳନରୁ ଆସିକି କଂଗ୍ରେସରେ ଜଏନ୍ କରିଛନ୍ତି, ଏବେ ସଲ୍ୟୁସନର ରାସ୍ତା ମାନେ ଇଜି ହେଇଗଲା ବୋଲି ଆମେ କହିବା?
ମୁଁ ଯେତେବେଳେ ରାହୁଲ ଗାନ୍ଧୀଙ୍କୁ ଦେଖା କଲି ଏବଂ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ମିଶିଗଲା ପରେ କଂଗ୍ରେସରେ ଯୋଗ ଦେଲି, ମୁଁ ଗୋଟେ କଣ୍ଡିସନ୍ ବା ଗୋଟେ ସର୍ତ୍ତ ମୁଁ ରଖିଥିଲି। ସର୍ତ୍ତ ମାନେ ମୁଁ କହିଥିଲି ଯେ ମହାନଦୀ ଯେଉଁ ବିବାଦ, ଜଳ ବିବାଦ, ଏ ବିବାଦର ସମାଧାନ କେବଳ କୋର୍ଟ କଚେରୀରେ ନାହିଁ ବା ଟ୍ରିବ୍ୟୁନାଲରେ ନାହିଁ।
କିନ୍ତୁ ରାଜ୍ୟ ସରକାର ତ ଏଠି ସେଇଟାକୁ ମାର୍କେଟିଂ କରୁଛନ୍ତି, ଆମେ କୋର୍ଟକୁ ଯାଇଛୁ, ଟ୍ରିବ୍ୟୁନାଲକୁ ଯାଇଛୁ।
ୟାର ଇଏ ମୁଁ ସେ କଥାକୁ ଆସୁଛି। ମୁଁ କେବଳ ଟ୍ରିବ୍ୟୁନାଲରେ ବା କୋର୍ଟରେ ନାହିଁ, ୟାର ସମାଧାନ କେଉଁଠି ଅଛି ଯଦି ଦେଖିବେ ଆପଣ, ଦୁଇ ରାଜ୍ୟ ଏବଂ କେନ୍ଦ୍ର ଏ ତିନି ଜଣ ବସିବାର ଆବଶ୍ୟକତା ଅଛି।
ଆପଣ ଯେତେବେଳେ ଏଜିଟେସନ କରୁଥିଲେ, ସେତେବେଳେ ଏଇ କଥା ସ୍ପଷ୍ଟ ଭାବରେ କହୁଥିଲେ ଯେ ବର୍ତ୍ତମାନ କୋର୍ଟ କଚେରୀ is not the solution, solution is ହେଉଛି ବାଇଲାଟେରାଲ talks.
ଆପଣ ସ୍ପଷ୍ଟ, ୟେସ୍ yes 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 yes. ମୁଁ ବାରମ୍ବାର ଯଦି ମୋତେ ରେକର୍ଡ଼ ଯଦି ଆପଣ ଥିବ ଆପଣଙ୍କର ଟିଭିରେ, ଆପଣଙ୍କ ଚ୍ୟାନେଲରେ, ଆପଣ you can find it out, ଯେଉଁଠି ମୁଁ ବାରମ୍ବାର କହିଥିଲି, ଆଜି ମଧ୍ୟ କହୁଛି ଯେ ନଦୀର ଜଳ ବିବାଦ ସମାଧାନ କେବଳ କୋର୍ଟ କଚେରୀରେ ନାହିଁ। କାବେରୀ ହେଉଛି ବେଷ୍ଟ ଏକ୍ଜାମ୍ପଲ୍ ଆମ ସାମ୍ନାରେ। ମହାନଦୀ କଥା ଯଦି ଦେଖିବା ଆମେ, ମହାନଦୀର ଜଳ ବିବାଦର ସମାଧାନ କେବଳ ଟ୍ରିବ୍ୟୁନାଲରେ ନାହିଁ।
ତାହେଲେ ବିଜେଡି ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲଉଛି ଏ ପ୍ରସଙ୍ଗରେ କି?
ତେଣୁ ଦେଖନ୍ତୁ, ବିଜେଡ଼ି ଯେଉଁଭଳି ଭାବରେ ମହାନଦୀ ପ୍ରସଙ୍ଗକୁ ନେଇଛି, ମୁଁ କହିବି ଇଏ ଗୋଟେ ମଧ୍ୟ ପ୍ରତାରଣା ବୋଲି କହିବି। ଏଇଥିପାଇଁ କହିବି ମୁଁ, ଦେଖନ୍ତୁ, ଯେତେବେଳେ 2016 ମସିହାରେ ମହାନଦୀ ବିବାଦଟା ଉଠିଲା, ସେତେବେଳେ ଦେଖିବେ ଯଦି ଆପଣ, ତା ପୂର୍ବରୁ କ'ଣ କହିଥିଲେ ସରକାର ଆସେମ୍ବଲି ଭିତରେ? କହିଲେ ଯେ ଏମିତି 100ଟା ବ୍ୟାରେଜ୍ ହେଲେ ମଧ୍ୟ କିଛି ଅସୁବିଧା ନାହିଁ ଆମର, କହିଥିଲେ ସେମାନେ କହିଥିଲେ।
ଏକ୍ଜାକ୍ଟଲି।
ଏବଂ ହୀରାକୁଦ ତଳମୁଣ୍ଡରେ ପାରାଦ୍ୱୀପ ପର୍ଯ୍ୟନ୍ତ ମହାନଦୀର ଯେଉଁ ଦୁଇ କୂଳରେ ଜଳ ସଂରକ୍ଷଣ, ମହାନଦୀକୁ ପଲ୍ୟୁସନରୁ ମୁକ୍ତ ରଖିବା ଏବଂ ଅନ୍ୟାନ୍ୟ ଯାହା କାମ କରିବା କଥା ମହାନଦୀକୁ ବଞ୍ଚେଇ ରଖିବା କ୍ଷେତ୍ରରେ, ସୁରକ୍ଷା ଦେବା କ୍ଷେତ୍ରରେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ମଧ୍ୟ ସେଥିରେ ଚରମ ବିଫଳତା ଦେଖାଇଛନ୍ତି। ସେଇ ଦୃଷ୍ଟିରୁ ମହାନଦୀ ବଚାଓ ଆନ୍ଦୋଳନ ହିସାବରେ, କନଭେନର ହିସାବରେ ମୁଁ ବାରମ୍ବାର ଏକଥା ମଧ୍ୟ ଉଠେଇଛି ଯେ ରାଜ୍ୟ ସରକାର ମହାନଦୀକୁ ଯେଉଁ ସମ୍ମାନ ଦେବା କଥା, ମହାନଦୀର ସୁରକ୍ଷା ପାଇଁ ଯାହା କରିବା କଥା, ଯାହା କରଣୀୟ ତାହା କରିନାହାନ୍ତି। ଏକଥା ମଧ୍ୟ ସ୍ପଷ୍ଟ ଭାବରେ ମୁଁ କହିଛି।
ଏବେ ସଲ୍ୟୁସନ୍ ଦିଶୁଛି ବହୁତ ଜଲ୍ଦି, କାରଣ ନୂଆ କଂଗ୍ରେସ ସରକାର ଆସିଲା ପରେ ଛତିଶଗଡ଼ରେ।
ମୋତେ ଏକଥା ମୁଁ କହୁଥିଲି, ଯେତେବେଳେ ରାହୁଲ ଗାନ୍ଧୀ ସହିତ ଆମେ ଆଲୋଚନା କଲୁ, ମୁଁ ଦୁଇଟା କଥା ଉଠେଇଥିଲି।
ହୁଁ
ମୁଁ କହିଲି, ଯେହେତୁ ମହାନଦୀର ସମାଧାନ କେନ୍ଦ୍ର ଦୁଇ ରାଜ୍ୟ ଭିତରେ, ମାନେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ, ମ୍ୟୁଚୁଆଲ୍ ଏଗ୍ରିମେଣ୍ଟ ଭିତରେ ହେବ, ମୁଁ ଆଶା କରିବି ରାହୁଲ ଗାନ୍ଧୀଜୀ ଆପଣଙ୍କ ପାଖରୁ ଯେ ଆପଣ ଛତିଶଗଡ଼ ସରକାରକୁ ଏବଂ ଓଡ଼ିଶାରେ ଯଦି କଂଗ୍ରେସ ଦଳ କ୍ଷମତାକୁ ମଧ୍ୟ ଆସେ, ତେବେ ଦୁଇ ରାଜ୍ୟ ଏବଂ କେନ୍ଦ୍ର ବସ।
ଓକେ, ଆପଣଙ୍କ ରାଜନୀତିକ ଆସିବା ପାଇଁ ମହାନଦୀ ବଞ୍ଚାଅ ଗୋଟେ ମୁଖ୍ୟ କାରଣ ରହିଛି।
ମୁଁ ସେ କଥା କହିବାକୁ ଚାହୁଁନି ଯେ
କିନ୍ତୁ ଏହା ଲୋକମାନେ ଏହା ଚର୍ଚ୍ଚା କରୁଛନ୍ତି, ଆପଣଙ୍କର ଗୋଟେ ଆଶା ଥିଲା କେଉଁଠି ଗୋଟେ ରାଜନୀତିକ ଆସିବା ପାଇଁ ବ୍ୟାନର ମହାନଦୀ ବଞ୍ଚାଅ ଆନ୍ଦୋଳନ।
ଦେଖନ୍ତୁ, ମୋ ରାଜନୀତି ଆସିବାର ଯଦି ଯେଉଁ ଇଚ୍ଛାଟା କେବଳ ଗୋଟେ MLA ହେଇଯିବା ପାଇଁ ବା ଗୋଟେ କ'ଣ ଗୋଟେ ପାର୍ଟିକୁ ଆସିଯିବା ପାଇଁ ନୁହଁ।
ହୁଁ ହୁଁ
ମୋ ରାଜନୀତିକୁ ଆସିବା ଗୋଟେ ନୀତିଗତ ନିଷ୍ପତ୍ତି ଉପରେ ନିର୍ଭର କରେ। ସେଇଟା ହେଉଛି ଯେ ଓଡ଼ିଶାର ଯେଉଁ ବିକାଶ ପ୍ରକ୍ରିୟା ଯେଉଁଭଳି ଭାବରେ ଚାଲିଛି, ଯେଉଁଭଳି ଭାବରେ ଗୋଟେ ଏଠି ଆମେ ବସିକି ଭୁବନେଶ୍ୱରରେ ଗୋଟେ କଥା କହୁଛେ, କିନ୍ତୁ ଦେଖିଲା ବେଳକୁ ତଳକୁ ଗଲାବେଳକୁ, ଗାଁକୁ ଗଲାବେଳକୁ ତାହା ହେଉନାହିଁ,
ହୁଁ ସାମାଜିକ କର୍ମୀ ହିସାବରେ ଆପଣଙ୍କର ସେ ଆଶାଟା, ସେ ଇଚ୍ଛାଟା ପୂରଣ ହେଇନଥାନ୍ତା?
ନା ହେଇପାରୁନଥାନ୍ତା।
ଆପଣ ଯେତେବେଳେ ଯେଉଁ ପଲିଟିକାଲ ପାର୍ଟି ଚୁଜ୍ କରୁଛନ୍ତି, ଏଇ ଯେଉଁ କହୁଛନ୍ତି ପଲିଟିକ୍ସ ସେଇଟା ଗୋଟେ ହେଉଛି ପ୍ଲାଟଫର୍ମ ଦେବ ଏଇସବୁ ଲୋକଙ୍କ ଇସ୍ୟୁକୁ ସମାଧାନ କରିବା ପାଇଁ, ଗୋଟେ ୱିନିଂ ଦଳରେ ଗଲେ ହିଁ ଆପଣ ବେଟର ଅପରଚ୍ୟୁନିଟି ପାଇବେ ଲୋକଙ୍କ ସେବା କରିବା ପାଇଁ। ଏଠି କଂଗ୍ରେସକୁ ଆପଣ କ'ଣ ୱିନିଂ ପାର୍ଟି ହିସାବରେ ଦେଖୁଛନ୍ତି? ବିଜେଡ଼ି ତ ବେଟର ଅପସନ୍ ହେଇଥାନ୍ତା ଆପଣଙ୍କ ପାଇଁ ବୋଧେ।
ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି, ଓଡ଼ିଶାର ଅନେକ ଲୋକ ବୁଦ୍ଧିଜୀବୀ ଏବଂ ଅନେକ ଯେଉଁମାନେ ରାଜନୀତିରେ ଖବର ରଖନ୍ତି, ସେମାନେ ସମସ୍ତେ ଭାବୁଥିଲେ ଯେ ମୁଁ ବିଜେଡ଼ିକୁ ଯିବି, କାରଣ ବିଜେଡ଼ି ଯାହା ଆପଣ କହିଲେ ଗୋଟେ ୱିନିଂ ପାର୍ଟି, ଗଲା ମାନେ ଜିତିକି ଆସିବ।
ହୁଁ
କିନ୍ତୁ ତାକୁ ମୁଁ ଗ୍ରହଣ ନ କରିକି ମୁଁ ସ୍ରୋତରେ ପ୍ରତିକୂଳରେ ଯିବା ପାଇଁ ଚିନ୍ତା କଲି।
ହୁଁ କିନ୍ତୁ ଏହା ଚର୍ଚ୍ଚା ହେଉଛି ଯେ
କାହିଁକି?
ଏଇଥିପାଇଁ
ଆପଣ
ଅଫର ଥିଲା ବିଜେଡ଼ିରୁ ନା ଅଫର ମିଳିଲାନି ବୋଲି କଂଗ୍ରେସକୁ ଆସିଥିଲେ?
ଶୁଣନ୍ତୁ, ଅଫର ତ କାହାକୁ ଦିଆଯାଇନି ବିଜେଡ଼ିରେ ନା, ମୁଁ ଅପେକ୍ଷା କରିଥିଲି ମୋତେ ଅଫର ଆସିଥାନ୍ତା।
ନା ସୁସ୍ମିତା ଦାସ, ବର୍ତ୍ତମାନ ଏହା ଚର୍ଚ୍ଚା ହେଉଛି ଯେ ଆପଣ ବିଜେଡ଼ିକୁ ଯିବା ପାଇଁ ଚାହୁଁଥିଲେ, କିନ୍ତୁ ସେଠୁ ଗ୍ରୀନ୍ ସିଗ୍ନାଲ ମିଳିଲା ନାହିଁ, ଆପଣ ଗଲେ ନାହିଁ।
ଦେଖନ୍ତୁ, ସେଇ କଥା ମୁଁ ଭାବୁଛି ଯାହା କହୁଛନ୍ତି ଠିକ୍ ନୁହଁ।
ହୁଁ
ସେମାନେ ନା ମୋତେ ଦେଇଥିଲେ ପ୍ରସ୍ତାବ ଆପଣ ଆସନ୍ତୁ ଆମ ପାର୍ଟିକୁ, ନା ମୁଁ ଚିନ୍ତା କରିଥିଲି ତାଙ୍କ ପାର୍ଟିକି
ହୁଁ
କିନ୍ତୁ
ଆପଣଙ୍କର ଇଚ୍ଛା ଥିଲା।
ଯିବି ବୋଲି।
ବିଭିନ୍ନ ବରିଷ୍ଠ ନେତାଙ୍କ ସହିତ ଆପଣ ଟଚ୍ରେ ଥିଲେ, ବିଜେଡ଼ିର ବରିଷ୍ଠ ନେତାମାନଙ୍କ ସହିତ ଟଚ୍ରେ ଥିଲେ କି?
କିନ୍ତୁ ୟେସ୍, ବିଜେଡ଼ି କେବଳ ବିଜେଡ଼ିରେ ନୁହଁ, କଂଗ୍ରେସରେ କହନ୍ତୁ, ବିଜେପିରେ କହନ୍ତୁ, କମ୍ୟୁନିଷ୍ଟରେ କହନ୍ତୁ, ମୋର ଏମିତି କୌଣସି ପାର୍ଟି ନାହିଁ ଓଡ଼ିଶାରେ ଯାହାର ବରିଷ୍ଠ ନେତାମାନଙ୍କ ସହିତ ମୋର ସମ୍ପର୍କ ନାହିଁ।
ହୁଁ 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 ହୁଁ।
ସମ୍ପର୍କ ମାନେ ତାମାନେ ମୁଁ କହୁନି ଅନ୍ୟ ସମ୍ପର୍କ, ସମ୍ପର୍କ ହେଉଛି ମୋର ବ୍ୟକ୍ତିଗତ ସମ୍ପର୍କ।
ଆପଣଙ୍କ କହିବା ଅନୁସାରେ ଯଦି ବିଜେଡ଼ିରୁ କିଏ ଟିକଟ ପାଇବ, ନିର୍ବାଚନକୁ ଯିବ, ତାହେଲେ ସେ ଜିତିବ, ଅପସନ୍ ତାଙ୍କର ଅଧିକ ରହିଛି, ବର୍ତ୍ତମାନ ଆଶା ରହିଛି।
ୟେସ୍,
ଯଦି ବର୍ତ୍ତମାନ ବିଜେଡ଼ି ଆପଣଙ୍କୁ ଡାକେ ଯିବା ପାଇଁ, ଟିକଟ ଦେବ ନିର୍ବାଚନ ଲଢ଼ିବା ପାଇଁ, ଯିବେ?
ପ୍ରଶ୍ନ ଉଠୁନି। ମୋତେ ଯଦି ଭାବିବେ, ଆପଣମାନେ ଭାବୁଥିବେ ଯେ ମୁଁ ରାଜନୈତିକ ବେଶ୍ୟାବୃତ୍ତି କରିବାକୁ ଯିବି ବୋଲି, ତେବେ ଏ କଥାରେ ହଁ ମାରିବି।
ତାହେଲେ ଦଳ ଯେଉଁମାନେ ଛାଡ଼ୁଛନ୍ତି ବେଶ୍ୟାବୃତ୍ତି କରୁଛନ୍ତି।
ମୋତେ ବହୁତ ସମୟ ଲାଗେ ସେୟା, ମୋତେ ବହୁତ ସମୟରେ ଲାଗେ ଯେତେବେଳେ ଗୋଟେ ଦଳକୁ ଜଣେ ଯାଉଛି, କ'ଣ ପାଇଁ ଯାଉଛି? ମୁଁ ପ୍ରଥମରୁ କହିଥିଲି ନା, ରାଜନୀତି ଗୋଟେ ବ୍ୟବସାୟ। ଯେଉଁମାନେ ରାଜନୀତିକୁ ବ୍ୟବସାୟ ଭାବରେ ଦେଖୁଛନ୍ତି, ସେମାନେ ସେମିତି କାମ କରନ୍ତି। ଆଉ ଯେଉଁମାନେ
ତାହେଲେ ସୁଦର୍ଶନ ଦାସ ଆଜୀବନ ବର୍ତ୍ତମାନ କଂଗ୍ରେସରେ ରହିବେ?
ୟେସ୍,
ଜଣେ ଭଲ ରାଜନେତା ହେବା ପାଇଁ ଜଣେ କ'ଣ କରିବା ଦରକାର?
ଜଣେ ଭଲ ରାଜନେତା ହେବା ପାଇଁ ହେଲେ ଦୁଇଟା ଜିନିଷ ମୋତେ ଲାଗେ ବହୁତ। ଗୋଟେ ହେଉଛି ନୀତି, ଆଉ ଗୋଟେ ଲୋକ। ଯଦି ନୀତି ନଥିବ ଜୀବନରେ, ଭଲ ନେତା ହେଇପାରିବେନି ଆପଣ।
ଆପଣ କ'ଣ ନୀତି ଅଛି?
ଆଉ ଲୋକ,
ଆପଣଙ୍କର କ'ଣ ନୀତି ଅଛି?
ମୋର ନୀତି ହେଉଛି ମୁଁ ଆଜି ପର୍ଯ୍ୟନ୍ତ ନିଜକୁ ସ୍ୱଚ୍ଛ ରଖିବାର ସମସ୍ତ ପ୍ରକାରର ପ୍ରଚେଷ୍ଟା କରିକି ଆସିଛି।
ଆପଣ ଯେଉଁ ଦଳକୁ ଆସିଛନ୍ତି ତାର ନୀତି ଅଛି?
ଦଳର ନୀତି ଅଛି।
କ'ଣ ନୀତି ଅଛି?
ଦଳର ଯଦି ଦେଖିବେ ଆପଣ,
କାହା କାହାର ତ ମନ ମିଶୁନାହିଁ, ଦଳ ଠିକ୍ ନାହିଁ, କନ୍ଦଳ ଚରମ ସୀମାରେ ରହିଛି, ଆପଣ ସେ ଦଳକୁ କେମିତି ନୀତି ହିସାବରେ ପଳେଇ ଆସିଲେ?
ସେଗୁଡ଼ା ନୀତିର କଥା ନୁହଁ। ସେଗୁଡ଼ା ହେଉଛି ଗୋଟେ ବ୍ୟକ୍ତି ବିଶେଷର ଏବଂ ଦଳ ସହିତ ସମ୍ପର୍କର କଥା। ଦଳର ନୀତି କଥା ଯଦି ଦେଖିବେ ଆପଣ, ଦଳଟା ଭାରତବର୍ଷର ଯେଉଁ ସଂଘୀୟ ବ୍ୟବସ୍ଥା ଅଛି ତା ପ୍ରତି କେତେ ଅନୁରକ୍ତ ଅଛି, ଦଳଟା ଲୋକଙ୍କ ପ୍ରତି କେତେ ଅନୁରକ୍ତ ଅଛି ନା ବଡ଼ ବଡ଼ିଆଙ୍କ ପାଇଁ ଦଳଟା ଅଛି, ଦଳଟାର ବୁନିୟାଦି କ'ଣ।
ଓକେ।
ନାଇଁ, କଂଗ୍ରେସର ଇତିହାସ ଦେଖିଲେ definitely Congress is a largest party ଆଉ ଓଲ୍ଡେଷ୍ଟ ପାର୍ଟି ଅଲସୋ।
ଆମେ ଯଦି କଂଗ୍ରେସର ବୁନିୟାଦି, Yes,
କିନ୍ତୁ କଥା ହେଉଛି ବର୍ତ୍ତମାନ କଂଗ୍ରେସ ଯେଉଁ ପୋଜିସନରେ ଠିଆ ହେଇଛି ଓଡ଼ିଶା ପରିପ୍ରେକ୍ଷୀରେ, ତାର ଫ୍ୟୁଚର ଆପଣ ଦେଖୁଛନ୍ତି କି?
ସେତିକି ନୁହଁ, ଏ ଦେଶକୁ ସ୍ୱାଧୀନତା ଦେବାରେ ମଧ୍ୟ କଂଗ୍ରେସ ଦଳ। ମୋତେ ତ ଲାଗୁଛି ଯଦି ଆପଣମାନେ ଦେଖିବେ, ଆପଣମାନେ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ଏଇ ନିର୍ବାଚନ ତିନିଟାକୁ ଦେଖନ୍ତୁ ଆପଣ, ବିଶେଷ କରିକି ଛତିଶଗଡ଼ ଦେଖନ୍ତୁ। ଛତିଶଗଡ଼ ନିର୍ବାଚନରେ କେହି ବି ଆଶା କରିନଥିଲା ଯେ ଛତିଶଗଡ଼ ନିର୍ବାଚନରେ ଏଭଳି ଭାବରେ ବିଜେପି ଧରାଶାୟୀ ହେବ ଏବଂ କଂଗ୍ରେସ ଦଳ କ୍ଷମତାକୁ ଆସିବ।
ସେଠି ଅନେକ ଦିନ ଧରିକି ବିଜେପି ଶାସନ ଥିଲା, 15 ବର୍ଷ ଧରିକି, ତେଣୁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରୁଥିଲା।
ଏଠି ବିଜେଡ଼ିର ଶାସନ, ଏଠି ବିଜେଡ଼ି ଅଛି 18-19 ବର୍ଷ।
କିନ୍ତୁ ନାଇଁ, ଠିକ୍ ଅଛି, ସେ ଆଣ୍ଟି ଇନକମ୍ବେନ୍ସିର ଫାଇଦା ତ ବିଜେପି ନେବ ବୋଲି ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି। ପଞ୍ଚାୟତ ନିର୍ବାଚନ ତ ତାର ଗୋଟେ ରିଫ୍ଲେକ୍ସନ ଥିଲା।
ବିଜେପି ନେଇପାରିବନି ଏଇଥିପାଇଁ ନେଇପାରିବନି, କେନ୍ଦ୍ରରେ ବା ଜାତୀୟ ସ୍ତରରେ ଯେଉଁ ସରକାର ବିଜେପିର ଅଛି ସେଠି ମଧ୍ୟ ସେ ଖସୁଛନ୍ତି। ଯେଉଁ ୟୁଫୋରିଆ କ୍ରିଏଟ୍ ହେଇଥିଲା ନରେନ୍ଦ୍ର ମୋଦିଙ୍କ ସପକ୍ଷରେ 2014 ମସିହାରେ, ସେ ୟୁଫୋରିଆ ଆସ୍ତେ ଆସ୍ତେ କମି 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 ଯାଇଛି। ଏବଂ ନିକଟରେ ଯେଉଁ ଝାଡ଼ଖଣ୍ଡର ନିର୍ବାଚନ ହେଲା, ସେ ନିର୍ବାଚନ ଦେଖିଲେ ଆପଣ କଂଗ୍ରେସ ଦଳ ସେଠି ବାଇ ଇଲେକ୍ସନରେ ଜିତିଲା।
କିନ୍ତୁ ସେମାନେ ତ
ତେଣୁ ଏଣ୍ଟାୟାର କଣ୍ଟ୍ରିରେ ଦେଖିବେ ଆପଣ କଂଗ୍ରେସର ଉତ୍ଥାନ ହେଉଛି ଏବଂ ବିଜେପିର ପତନ ହେଉଛି।
କିନ୍ତୁ ଇଲେକ୍ସନ ଆଉ ଯେଉଁ 3-4 ମାସ ଅଛି, ତା ଭିତରେ ସେମାନେ ସ୍ଲିଉ ଅଫ୍ ସ୍କିମ୍ସ ଘୋଷଣା କରିକି ପୁଣି ସେଇ ୟୁଫୋରିଆ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିବେ।
ମୋତେ କହିଲେ ମଧ୍ୟପ୍ରଦେଶର ଯେଉଁ ଚିଫ୍ ମିନିଷ୍ଟର, ତାଙ୍କଠୁ ବେଶୀ ପପୁଲାର କ'ଣ ଆମର chief minister? Very popular, was very popular. ତାଙ୍କର ଇମେଜ୍, ତାଙ୍କର ପପୁଲାରିଟି, ତାଙ୍କର ସ୍କିମ୍ କଥା କହିଲେ ଆପଣ ଯେ ଦେଖନ୍ତୁ ଆପଣ ଛତିଶଗଡ଼କୁ, ୟାଙ୍କୁ କ'ଣ କହୁଥିଲେ? ଚାଉଳିଆ ବାପା କହୁଥିଲେ ନା, ଚାଉଳିଆ ବାପା କହୁଥିଲେ। He was so popular for schemes. Scheme କାମ କରିବନି, ପର୍ସନାଲ୍ ଇମେଜ୍ କାମ କରିବନି ଗୋଟେ ସମୟରେ। ଯେତେବେଳେ ଗୋଟେ ରାଜନୈତିକ ପ୍ରସଙ୍ଗ ଗୁଡ଼ିକ, ରାଜନୈତିକ ମୁଦ୍ଦା ଗୁଡ଼ିକ ଲୋକଙ୍କୁ ଟଚ୍ କରିବାକୁ ଆରମ୍ଭ କରିବ, ସେତେବେଳେ ଆଉ ସେ ଦେଖିବେନି କେହି।
କନ୍ଦଳ ନଥାନ୍ତା ଆପଣଙ୍କ କଂଗ୍ରେସରେ ହେଉଛି, ଯଦି ଆପଣଙ୍କର ଏପଟେ ଜଣେ ପ୍ରେସମିଟ୍ କରୁଛି, ସେ କନ୍ଦଳ କରୁଥିବା ଲୋକଟି ସେ ସେପଟେ ପ୍ରେସମିଟ୍ଟେ କଲେଣି, ଯେଉଁଟାକି ଅଲଗା ଦଳରେ ଦେଖାଯାଉ ନାହିଁ।
ଏଇଟାକୁ କନ୍ଦଳ ବୋଲି ଭାବନ୍ତୁନି ଆପଣ। ମୋତେ ଭାବ, ଏଇଟା ମୁଁ ଏଇ କଥା କହିବାକୁ ଚାହେଁ ଯେ ପାର୍ଟି ଭିତରେ ଗୋଟେ ଭିନ୍ନ ମତ ଅଛି ଏବଂ ସେ ଭିନ୍ନ ମତ ଯେତେ ପର୍ଯ୍ୟନ୍ତ ଶୃଙ୍ଖଳାକୁ ବ୍ୟାଘାତ କରୁନାହିଁ ବା ବିଶୃଙ୍ଖଳିତ ପର୍ଯ୍ୟାୟକୁ ଯାଇନାହିଁ, ସେତେ ପର୍ଯ୍ୟନ୍ତ ତାକୁ ଏଲାଉ କରାହେଉଛି।
ତେବେ ଶ୍ରୀକାନ୍ତ
ତାମାନେ ଅପେକ୍ଷା କରିବା, ବିଶୃଙ୍ଖଳିତ ପାଇଁ ଅପେକ୍ଷା କରିବା।
ହଁ, ୟେସ୍।
ଜେନାଙ୍କର ଯେଉଁ ଷ୍ଟେଟମେଣ୍ଟ ବିଶୃଙ୍ଖଳାର ଯେଉଁ ସୀମାକୁ ଟପିଛି।
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଶ୍ରୀକାନ୍ତ ବାବୁଙ୍କର ଯାହା ଷ୍ଟେଟମେଣ୍ଟ ସବୁ ଆସିଛି, ଯାହା ଅଛି, ତାକୁ AICC ନିରୀକ୍ଷଣ କରୁଛି ଏବଂ PCCର ଶୃଙ୍ଖଳା କମିଟି ମଧ୍ୟ ତା ଉପରେ ବସିଛି ଏବଂ ବସିଲା ପରେ ସେମାନେ ଗୋଟେ ରେକମେଣ୍ଡେସନ୍ ମଧ୍ୟ ପଠାଇଛନ୍ତି।
ସୁଦର୍ଶନ ଦାସ, ମହାନଦୀ ବଞ୍ଚା ଆନ୍ଦୋଳନ ଯେଭଳି ଭାବେ ଚାଲିଥିଲା, ବର୍ତ୍ତମାନ ଆଗକୁ ସେଇଭଳି ଭାବେ ଚାଲିବ?
ମହାନଦୀ ବଚାଓ ଆନ୍ଦୋଳନ ମୋ ଦୃଷ୍ଟିଭଙ୍ଗୀରେ ଯେତେ ପର୍ଯ୍ୟନ୍ତ ଆଟଲିଷ୍ଟ ମୁଁ ବଞ୍ଚିଥିବି, ମହାନଦୀ ବଞ୍ଚାଓ ଆନ୍ଦୋଳନ ଚାଲିଥିବ।
ଓକେ, ହଁ, ମାନେ ଚାଲିଥିବ ମାନେ ସମାଧାନ ହେବ ନାହିଁ।
କାହିଁକି ଦେଖନ୍ତୁ, ନା, ଆପଣ ଖାଲି ସମାଧାନଟା ଖାଲି ନାହିଁ ଛତିଶଗଡ଼ ଆଉ ଆପଣ ଆମ ଭିତରେ ମନୋଜ, ଏ ସମାଧାନରେ ଯେଉଁ କଥା ଗୁଡ଼ିକ ଅଛି ନା, ବହୁତ ବ୍ୟାପକ କଥା।
ହଁ ହଁ, ଓକେ।
ଜଳବାୟୁ ପରିବର୍ତ୍ତନ ଯୋଗୁଁ ନାହିଁ, ଜଳବାୟୁ ପରିବର୍ତ୍ତନ ଯୋଗୁଁ
କେତେ ଦିନ, କେତେ ଦିନ? ନାଇଁ, ଗୋଟେ ସମୟ କୁହନ୍ତୁ ଯେ ଏବେ ଏତିକି ସୁଦ୍ଧା ଏହାର ଗୋଟେ ସମାଧାନ ହେଇପାରିବ ନା ଆଉ ମହାନଦୀରେ ଆମର ପାଣି ଆସିବ ନାହିଁ।
ମୁଁ ଖାଲି ଟିକେ କହିବାକୁ, ମୋତେ ଖାଲି ଜଷ୍ଟ କହିବାକୁ ଦିଅନ୍ତୁ ଟିକେ।
ହୁଁ
ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି ଏବଂ ଯେ ଜଳବାୟୁ ପରିବର୍ତ୍ତନ ଗୁଡ଼ିକ ନଦୀ ଗୁଡ଼ିକୁ ମାନେ କ୍ରମଶଃ ମାରିଦେବାର ଗୋଟେ ପ୍ରକ୍ରିୟା ଭିତରେ ଯାଉଛି। ଆପଣ ନଦୀ ଗୁଡ଼ିକ ଖାଲି ବନ୍ୟା ନେଇକି ଆସିବ, ଖରାଦିନେ ପାଣି ରହିବନି।
ହୁଁ
ଏଇଟା ଗ୍ଲୋବାଲ ଫେନୋମେନା। ଖାଲି
କିନ୍ତୁ ଆପଣ କହୁଥିଲେ ଯେ କଂଗ୍ରେସରେ ଆପଣ ରାହୁଲ ଗାନ୍ଧୀକୁ ସେଠି ଭେଟିଲେ, କିନ୍ତୁ ଆମେ ଯେତେବେଳେ ଛତିଶଗଡ଼ରେ ଆମେ ଲାଇଭ୍ କରୁଥିଲୁ ଇଲେକ୍ସନ୍ ସମୟରେ, ବିଭିନ୍ନ ରାଜନୈତିକ ନେତାଙ୍କ ପାଖରୁ ନେଲୁ ଆମେ, ସେତେବେଳେ ସେମାନେ କହିଲେ, ଯେତେବେଳେ ଓଡ଼ିଶା କଥା ମହାନଦୀ କଥା ପ୍ରଶ୍ନ ପ୍ରଚାର ଗଲା, ସେମାନେ କହିଲେ ଆମେ ପ୍ରଥମେ ଆମର ହେଉଛି ଦେଖିବୁ, ଆମର ବିକାଶ କଥା ଚିନ୍ତା କରିବୁ, ଆମର ପାଣିଟାକୁ ଆମେ ଆଗେ ଦେଖିବୁ, ପଛରେ ଚିନ୍ତା କରିବୁ।
ହୁଁ
ଯେଉଁଟାକି ସେତେବେଳେ ହେଉଛି ବିଜେପି କହୁଥିଲା, କଂଗ୍ରେସ ସେଇ ଲାଇନ୍ରେ ହେଉଛି ସେଠି ଆମର ପ୍ରଶ୍ନର ଉତ୍ତର ଦେଇଛନ୍ତି। ସେଥିପାଇଁ କ'ଣ କହିବେ ଆପଣ?
ନିରଞ୍ଜନ ବାବୁ ଦେଖା କରି ଆସିଲା ପରେ, ବାଘେଲଙ୍କୁ ଦେଖା କରି ଆସିଲା ପରେ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି, ସେଥିରେ ସ୍ପଷ୍ଟ ଭାବରେ କଥାଟା ଆସିଛି ଗଣମାଧ୍ୟମରେ। ସେ କହିଛନ୍ତି ଯେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବହୁତ ପଜିଟିଭ୍ ଅଛନ୍ତି ସମସ୍ୟାର ସମାଧାନ ପାଇଁ।
ଓକେ।
ଆମେ ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ଆମେ ବି ମଧ୍ୟ ଯାଉଛୁ, ଗୋଟେ ତାଙ୍କୁ ଭେଟିକି ଶୁଭେଚ୍ଛା ଜଣାଇବୁ ଏବଂ କଥା ହେବୁ ତାଙ୍କ ସାଙ୍ଗରେ। ତେଣୁ ସେ କେଉଁଠି କହିନାହାନ୍ତି ଯେ ଆମ କଥା ମାନେ ସମାଧାନ ହେଇପାରିବ ନାହିଁ ବୋଲି।
ହୁଁ ହୁଁ
ବର୍ତ୍ତମାନ ସମୟରେ ମୋ ମତରେ ଆମକୁ ଅପେକ୍ଷା କରିବାର ଅଛି।
ମହାନଦୀ ଗୋଟେ ପେରିନିଆଲ ରିଭର ନୁହଁ, ତେଣୁ ଖରାଦିନେ ପାଣି କାହିଁ ଆସୁନି ତାକୁ ନେଇକି ଯେଉଁ ହୋହାଲ୍ଲା ହେଉଛି, ବାସ୍ତବରେ ଯେତେବେଳେ ଛତିଶଗଡ଼ 5 ବର୍ଷ ତଳେ ବନ୍ଧ ବାନ୍ଧି ନଥିଲା, ସେତେବେଳେ ମଧ୍ୟ ଖରାଦିନେ ପାଣି ଆସୁନଥିଲା, କାରଣ ସେ କିଏ ଅଟକୁନଥିଲେ, ଯାହା ପାଣି ତ ନଥିଲା ଆଉ ଅଟକେଇବ, ନାଳ ନର୍ଦ୍ଦମା ଛୋଟ ଝରଣା ଯାହା ଯେତିକି ପାଣି ଆସୁଥିଲା। ଏଠି ପ୍ରଶ୍ନ ଉଠୁଛି, ବାସ୍ତବରେ ଏଇଟା ଗୋଟେ କେବଳ ପଲିଟିକାଲ ଇସ୍ୟୁ କରିଦିଆଯାଇଛି କି? ତଳ ମୁଣ୍ଡରେ ଆମେ ଅଲମୋଷ୍ଟ 70-60% ପାଣି ସମୁଦ୍ରକୁ ବହିଯାଉଛି, ଆମେ କିଛି ତା ପାଇଁ ବ୍ୟାରେଜ କରିନାହିଁ ଓଡ଼ିଶାରେ। ସେ ପ୍ରସଙ୍ଗକୁ ଅଣଦେଖା କରି ଖାଲି ଛତିଶଗଡ଼ ପାଣି ଅଟକେଇ ଦେଲା, ଏଇଟା ଗୋଟେ ପଲିଟିକାଲ ସ୍ଲୋଗାନ ହେଇଯାଉଛି କି?
ଦେଖନ୍ତୁ, ମୁଁ ଯେଉଁ ଏନ୍ଜିଟିରେ ଯେଉଁ କେସ୍ଟା କରିଛି, ଯେଉଁଟା ଆପଣ ଜାଣିଛନ୍ତି, ଏନ୍ଜିଟିରେ ଯେଉଁ କେସ୍ଟା କରିଥିଲି, ଏନ୍ଜିଟିରେ ମୁଁ କେଉଁ କଥା ଉଠେଇଛି? ମୁଁ ଏକଥା ଉଠେଇଲି ଯେ ନଦୀର ଗୋଟେ ନିଜସ୍ୱ ଜୀବନ ଅଛି। ତାର ଗୋଟେ ତା ଜୀବନଟା କ'ଣ? ଜୀବନଟା ହେଉଛି ତାର ପ୍ରବାହ। ଇଣ୍ଟରନ୍ୟାସନାଲି ଗୋଟେ କୁହାଯାଉଛି କ'ଣ, ଇ ଫ୍ଲୋ ବା ଏନଭାରମେଣ୍ଟାଲ ଫ୍ଲୋ। ପ୍ରତି ନଦୀ ସେ ଅଣମୌସୁମୀ ସମୟରେ ହେଉ ବା ମୌସୁମୀ ସମୟରେ ହେଉ, ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟର ପାଣି ସେଥିରେ ପ୍ରବାହିତ ହେବା ଦରକାର। ଯଦି ପ୍ରବାହିତ ନ ହୁଏ ତେବେ
ହୁଁ ହୁଁ
It will be dead.
ସିଏ ନଦୀ ନଦୀ ନୁହଁ। ତେଣୁ ପ୍ରଶ୍ନ ହେଉଛି ଯେ ଯେତେବେଳେ ଛତିଶଗଡ଼ 7ଟା ବ୍ୟାରେଜ ମହାନଦୀ ଉପରେ କଲା ଏବଂ ଆଉ ଅନ୍ୟ ତା'ର ବିଭିନ୍ନ ଶାଖା ନଦୀ ଗୁଡ଼ିକରେ ଅବବାହିକାରେ ଯେତେବେଳେ ପାଖାପାଖି 2000ରୁ ଅଧିକ ପ୍ରୋଜେକ୍ଟ ସବୁ କଲା, ସେତେବେଳେ ମହାନଦୀର ଯେଉଁ ଇ ଫ୍ଲୋ ବା ଯାହାକୁ ଆମେ କହିବା ଏନଭାରମେଣ୍ଟାଲ ଫ୍ଲୋ, ଇଏ ଗଭୀର ଭାବରେ ପ୍ରଭାବିତ ହେଇଛି। ତେଣୁ ପ୍ରଶ୍ନ ନୁହଁ ଏଇଟା ରାଜନୈତିକ ଖାଲି ପ୍ରଶ୍ନ ନୁହଁ, ପ୍ରଶ୍ନ ହେଉଛି ଗୋଟେ ନ୍ୟାଚୁରାଲ ହେରିଟେଜ୍। ମହାନଦୀ ହେଉଛି ଗୋଟେ କ'ଣ ଜାତି, ଗୋଟେ ପ୍ରାକୃତିକ ଐତିହ୍ୟ, ଆମ ଜୀବନ ରେଖା, ଖାଲି ଆମର ନୁହଁ ଛତିଶଗଡ଼ର ମଧ୍ୟ ଜୀବନ ରେଖା।
ଓକେ ଓକେ।
ସେ ନଦୀକୁ ମାରନି, ସେ ନଦୀକୁ ବହିବାକୁ ଦିଅ। ଯେଉଁ କହିଲେନି ପ୍ରଧାନମନ୍ତ୍ରୀ ଆସିକି ଯେ ପାଣି ବର୍ବାଦ ହୋ ଯା ରହା ହେ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସିଲେ କହିଲେ ପାଣି ବର୍ବାଦ ହେଇଯାଉଛି।
ହୁଁ
ମୋତେ କହିଲେ ଆପଣମାନେ, ନଦୀଟା ଗୋଟେ ସମୁଦ୍ରରେ ମିଶିବନି ଆଉ କେଉଁଠି ମିଶିବ? ପୋଖରୀରେ ମିଶିବ ନା ହ୍ରଦରେ ମିଶିବ? ନଦୀଟା ହେଉଛି ପ୍ରବାହିତ ହେବ, ସାଗରରେ ମିଶିବ।
ହୁଁ ଓକେ
ଏବଂ ତାର ଯେଉଁ ପର୍ୟାବରଣ ଅଛି, ନଦୀ ଏବଂ ସାଗରର ସଂଯୋଗ ଫଳରେ ଯେଉଁ ପର୍ୟାବରଣଟା ଅଛି ନଷ୍ଟ ହେଇଯିବନି ଯଦି ସାଗରକୁ ନ ବହେ?
ନା, ସେଇଟା ତ ଯାଉଛି, ଏଠି ତ ପ୍ରଶ୍ନ
ତେଣୁ ମୋ କହିବା କଥା ହେଉଛି ଯେ ନଦୀକୁ ବଞ୍ଚେଇ ରଖିବା ଯେଉଁ ପ୍ରୟାସ, ସେ ରାଜନୀତିରୁ ଉର୍ଦ୍ଧ୍ୱରେ।
ଓକେ
ମୁଁ ଯେଉଁ କଥା ମହାନଦୀ ବଚାଓ ଆନ୍ଦୋଳନ ଯେଉଁ
ନାଇଁ, ଏଇଟା ଠିକ୍ ଅଛି, ରାଜନୀତିରୁ ଉର୍ଦ୍ଧ୍ୱରେ ରହିବା ଉଚିତ, କିନ୍ତୁ ମହାନଦୀ କେସ୍ରେ କ'ଣ ରାଜନୀତିରୁ ଉର୍ଦ୍ଧ୍ୱରେ ରହୁଛି କି ପ୍ରସଙ୍ଗ?
ନାଇଁ, ବିଭିନ୍ନ ଦଳ ବିଭିନ୍ନ ପ୍ରକାର ରାଜନୀତି କରିଛନ୍ତି। ମୁଁ ତ ପ୍ରଥମରୁ କହିଲି ଆପଣଙ୍କୁ ଯେ ବିଜେଡ଼ି ଯେଉଁ ସମୟରେ ଏ କଥା ଗୁଡ଼ିକ ଉତ୍ଥାପିତ କରିବା କଥା, ଲୋକଙ୍କ ସାମ୍ନାକୁ ଆଣିବା କଥା, କରିନଥିଲା, କରିନାହିଁ। ବିଜେଡ଼ି ଯେଉଁ କାମ କରିବା କଥା ଆମ ଓଡ଼ିଶା ଭିତରେ ପ୍ରବାହିତ ନଦୀର, ଏବେ ସିନା କଲେ Mahanadi mission, green Mahanadi mission କଲେ, ତା ଆଗରୁ କୁଆଡ଼େ ଥିଲେ?
ଓକେ, ବିଲକୁଲ।
ଏବେ ବି
ସୁଧା ଦାସ, ଆଉ ଗୋଟେ କଥା ହେଉଛି, ଜଳେଶ୍ୱରରେ ଆପଣଙ୍କର ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ, ଜଳେଶ୍ୱରରେ ମୁଁ 20-25 ବର୍ଷ ଧରିକି ବିଭିନ୍ନ ପ୍ରକାର କାମ କରୁଛି।
ହୁଁ
କେତେବେଳେ ଭୂମିହୀନମାନଙ୍କ ପାଇଁ ଲଢ଼ୁଛି, କେତେବେଳେ ଚାଷୀଙ୍କ ପାଇଁ ଲଢ଼ୁଛି, କେତେବେଳେ ସୁବର୍ଣ୍ଣରେଖା ନଦୀର ବାଲି କଥା ନେଇକି ପ୍ରସଙ୍ଗରେ ଲଢ଼ୁଛି।
ହୁଁ ହୁଁ
ଏବଂ ଯେକୌଣସି ଘଟଣା ଘଟେ ଜଳେଶ୍ୱରରେ, ମୁଁ ମୋର ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରେ ସମାଧାନ କରିବା ପାଇଁ, ସେଥିରେ ଲଢ଼ିବା ପାଇଁ।
ଆଚ୍ଛା, ଆପଣ ତାହେଲେ ତ
ଆଜି ଦିନରେ ମୁଁ ସେଇ କାମ, ସେଇ ପ୍ରକ୍ରିୟା ଜାରି ରଖିଛି।
ନାଇଁ, କିନ୍ତୁ କଥା ହେଉଛି ଆପଣ ତ ଜଳେଶ୍ୱର ଫୋକସ୍ କରିଛନ୍ତି, ଠିକ୍ ଅଛି, କିନ୍ତୁ ଗୋଟେ ଦଳରେ ଯେତେବେଳେ ମିଶିଛନ୍ତି ସେ ଦଳର ଫ୍ୟୁଚର 2019ରେ କେମିତି ଦେଖୁଛନ୍ତି? ଓଡ଼ିଶାରେ କେଉଁ ପୋଜିସନରେ ରହିବ?
ଦେଖନ୍ତୁ, ଗତ ନିର୍ବାଚନରେ କଂଗ୍ରେସ ଦଳ 52,000 ଭୋଟ ପାଇଥିଲା। ଏଇ 5 ବର୍ଷ ଭିତରେ ବିଜେଡ଼ି ଯେତିକି ଭୋଟ ପାଇଥିଲା, ସେ ଭୋଟ ବହୁ ପରିମାଣରେ ହ୍ରାସ ହେଇଛି, ତା'ର ପରିମାଣରେ ହ୍ରାସ ହେଇଛି। ଏବଂ ବିଜେଡ଼ିର ଏବଂ ସରକାରଙ୍କର ଯେଉଁ ଜନହିତକର କାର୍ଯ୍ୟ, ଯେଉଁ ସ୍କିମ୍ ଗୁଡ଼ିକ ଅଛି, ତାହା ପ୍ରତିଫଳିତ ହେଇନାହିଁ ଗାଁମାନଙ୍କରେ।
ହୁଁ ହୁଁ
ହଜାର ହଜାର ଲୋକ ଅଛନ୍ତି ଯେଉଁମାନେ ଭୂମିହୀନ ଆଜି ଆମ କନଷ୍ଟିଚୁଏନ୍ସିରେ।
ତାପରେ ଆପଣ ଏଥର ଜିତୁଛନ୍ତି।
It's okay, କିନ୍ତୁ କଂଗ୍ରେସର ପୋଜିସନ୍ କେଉଁଠି ଦେଖୁଛନ୍ତି ରାଜ୍ୟ ରାଜନୀତିରେ? 1, 2, 3 କେଉଁଠି ରହିବେ?
ବର୍ତ୍ତମାନ ତ ମୁଁ କହିବି, କଂଗ୍ରେସ ଯେଉଁ ଅବସ୍ଥାକୁ ଆସୁଛି, ଆସିବାର ପ୍ରକ୍ରିୟା ଆରମ୍ଭ ହେଇଛି, ଆମେ ଆଦୌ ଅସମ୍ଭବ ନୁହଁ, ଆଶ୍ଚର୍ଯ୍ୟ ଆପଣମାନେ ହେବେନି, ହୁଏତ କଂଗ୍ରେସ କ୍ଷମତାକୁ ଆସିପାରେ, ଏକ ନମ୍ବର ହେଇଯାଇପାରେ।
ହୁଁ ହୁଁ ଓକେ ଓକେ ବିଲକୁଲ।
ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ମୁଁ ଏଇଥିପାଇଁ କହିବି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ଛତିଶଗଡ଼ ମୋ ଆଗରେ ଗୋଟେ ଉଦାହରଣ।
ହୁଁ ହୁଁ
ଛତିଶଗଡ଼ରେ କେହି ଭାବୁନଥିଲା, କେହି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନଥିଲେ ସେଠି ଛତିଶଗଡ଼ରେ, ବଟ୍ ରେଜଲ୍ଟ ଯେଉଁ ଆସିଲା ଦେଖିବେ, ଅଭୂତପୂର୍ବ ରେଜଲ୍ଟ ଆସିଲା।
ହୁଁ
ତ ସେଇଠୁ
ସେଠି କିନ୍ତୁ ଟ୍ରାଇପାଇଟ୍ ନଥିଲା, ସରକାର ବିରୋଧରେ ଯେଉଁ ହାୱା ଥିଲା ସେଥିରୁ କଂଗ୍ରେସ ସିଧାସଳଖ ଫାଇଦା ନେଲା, କିନ୍ତୁ ଏଠି ତ ଟ୍ରାଇପାଇଟ୍,
କେଉଁଠି ଏଠି ହେଇଯାଇପାରେ, କାହିଁକି ଭାବୁଛନ୍ତି ହେବନି ବୋଲି?
ଏଠି ତ ତ୍ରିମୁଖୀ ହେବ, ଏଟା ତ ତ୍ରିମୁଖୀ ହେବ, ଏଟା ତ ଭିଜିବୁଲ।
ହେଇଯାଇପାରେ, ନାଇଁ,
ଦାସ, ଆପଣ ରାହୁଲ ଗାନ୍ଧୀଙ୍କୁ ପାଖରୁ ଭେଟିଛନ୍ତି, ପାଖରୁ କଥା ହେଇଛନ୍ତି, ଆଜ୍ ଏ ଲିଡର ରାହୁଲ ଗାନ୍ଧୀ କେମିତି?
ସତ କହିବି, ଯେତେବେଳେ ତାଙ୍କ ପାଖକୁ ମୁଁ ଯାଇଥିଲି, ଯିବା ପୂର୍ବ ପର୍ଯ୍ୟନ୍ତ ମୋ ଭିତରେ ଗୋଟେ ଦ୍ୱନ୍ଦ୍ୱ କାମ କରୁଥିଲା, ସତରେ ମୁଁ ଠିକ୍ କରୁଛି ନା ଭୁଲ କରୁଛି, ଯେ ରାଜନୀତି ଯାହା କହୁଥିଲେ ମୋତେ ପ୍ରଥମରୁ ଆପଣ କହୁଥିଲେ, ଜୀବନର ଏତେ ଦିନ ପରେ ମୁଁ ଗୋଟେ ରାଜନୀତି ଦଳକୁ ଯାଉଛି, ମୁଁ ଠିକ୍ କରୁଛି କି ଭୁଲ କରୁଛି, ବାରମ୍ବାର ମୋ ଭିତରେ ଦ୍ୱନ୍ଦ୍ୱ ଥିଲା।
ହୁଁ
ରାହୁଲ ଗାନ୍ଧୀକୁ ଭେଟିଲି, ଆଉ ଭେଟିଲି ବାହାରି ଆସିଲା ପରେ ମୋ ଭିତରୁ ସେ ସଂଶୟ ପୁରା ପଳାଇଲା।
ଓକେ
ଫ୍ୟୁଚର ଲିଡର ହିସାବରେ ଦେଖୁଛନ୍ତି ଇଣ୍ଡିଆର।
ନା, ଗୋଟେ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବା ପାଇଁ ଯିଏ ଯାଉଛନ୍ତି, ଗାନ୍ଧୀ ପରିବାରର ଯିଏ ବୁନିୟାଦି ନେଇକି ଛିଡ଼ା ହେଇଛନ୍ତି, ଯାହାଙ୍କୁ ଦେଶର ରାଜକୁମାର ବୋଲି କୁହାଯାଉଛି, ସେଇ ଲୋକ ଯେଉଁ ଘରେ ବସିଛନ୍ତି, ଯେଉଁ ଚେୟାର ଟେବୁଲରେ ବସିଛନ୍ତି, ଆଉ ଯେଉଁଭଳି ଭାବରେ ସେ ବାହାରକୁ ବାହାରି ଆସିକି ମୋତେ ହ୍ୟାଣ୍ଡସେକ୍ କଲେ, ଆଉ ହ୍ୟାଣ୍ଡସେକ୍ କରିକି ନେଇକି ବସେଇଲେ ଏବଂ ଆମ କଥା ଶୁଣିଲେ, ମାଇନ୍ୟୁଟଲି ଶୁଣିଲେ, ଏସବୁ କଥାକୁ ବିଚାରକୁ ନେଇକି ମୁଁ ଦେଖିଲି ଯେ ରାହୁଲ ଗାନ୍ଧୀ ଯାହାକୁ ପପୁ ବୋଲି କହୁଥିଲେ, କହୁଛନ୍ତି ନରେନ୍ଦ୍ର ମୋଦି ବା ଅନ୍ୟମାନେ କହୁଛନ୍ତି, ତାଙ୍କ ଭିତରେ ଏଭଳି ଏକ ଗୁଣ ଅଛି, ତାଙ୍କ ଭିତରେ ଏଭଳି ଏକ ବ୍ୟକ୍ତିତ୍ୱ ଅଛି, ଯେଉଁ ବ୍ୟକ୍ତିତ୍ୱ ଅନ୍ୟ ବହୁ ଲୋକଙ୍କୁ ଆକର୍ଷିତ କରିବାକୁ ବାଧ୍ୟ।
ହୁଁ ହୁଁ
ମୁଁ ଏଠି ତ ବହୁ ଲୋକଙ୍କୁ ଭେଟିଛି, ବହୁତ ବଡ଼ ନେତାଙ୍କୁ ଭେଟିଛି ଜୀବନରେ, ଏତେ ଡାଉନ୍ ଟୁ ଅର୍ଥ ଆଉ ଏତେ ଜାଣିବା ପାଇଁ ଆଗ୍ରହ,
ହୁଁ ହୁଁ।
ଓକେ,
ମହାନଦୀ ବିଷୟରେ ଜାଣିବା ପାଇଁ ସେ ମୋତେ ବାରମ୍ବାର ପଚାରିଲେ କେମିତି ହେବ।
ଜଣାପଡ଼ିବ ବାସ୍ତବରେ 2019ରେ ପପୁ ପାସ୍ ହେଉଛନ୍ତି ନା ନାହିଁ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ।